Jay Jagannath, welcome back to our YouTube channel. ଆଉ ଗୋଟେ ନୂଆ ଭିଡ଼ିଓରେ ଗାଇସ୍, ଆଜି ଆମେ ଫାଇନାଲି କଥା ହେବା ଆମେ କେମିତି ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଯାଇକି ଧାଡ଼ିରେ ନ ଠିଆ ହେଇ ଆଗୁଆ ଟିକେଟ୍ ଗୋଟେ କରି ଡାକ୍ତରଙ୍କ ସାଥିରେ ଡାଇରେକ୍ଟଲି ଆପଏଣ୍ଟମେଣ୍ଟ ନେଇପାରିବା। କେମିତି ନା ଯେଉଁ ଲମ୍ବା ଲାଇନ୍ ଲାଗୁଛି, ସେଥିରୁ ଗଭର୍ଣ୍ଣମେଣ୍ଟ ମୁକ୍ତି, ମାନେ ଗଭର୍ଣ୍ଣମେଣ୍ଟ କହିଛି ସେଥିରେ ଲାଇନ୍ରେ ନ ରହିକି ଏବେ ଅନଲାଇନ୍ରେ ଆମେ କାମ ଟିକେଟ୍ କାଟିପାରିବା ଆଉ ଯେଉଁ ଡକ୍ଟରକୁ ଚାହିଁବେ ସେ ଡକ୍ଟରଙ୍କ ପାଖରେ ନେଇକି ଆପଏଣ୍ଟମେଣ୍ଟ ନେଇପାରିବେ। ଓକେ, ଚାଲନ୍ତୁ କେମିତି ଟିକେଟ୍ଟା କରିବା ସେଇ ବିଷୟରେ ଫୁଲ୍ ଟୁ ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଚାଲନ୍ତୁ, ଫାଷ୍ଟ ଆପଣ ଗୁଗଲର ଯେକୌଣସି କ୍ରୋମ୍ ବ୍ରାଉଜର ଓପନ୍ କରିବେ, ସବୁ ହିଁ ଗୁଗଲ ମାଧ୍ୟମରେ ରହିଛି। ଓକେ, ଆମର ସର୍ଚ୍ଚ କରିବେ ଇ ସ୍ୱାସ୍ଥ୍ୟ ପୋର୍ଟାଲ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଦେଖନ୍ତୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ ଦୁଇଟି। ଫାଷ୍ଟ ଉପରଟାକୁ କ୍ଲିକ୍ କରିବେ, ନହେଲେ ନିଚ ତଳଟାକୁ ବି କ୍ଲିକ୍ କଲେ ଚଳିବ, କିଛି ଅସୁବିଧା ନାହିଁ। କ୍ଲିକ୍ କଲା ପରେ ଆପଣଙ୍କୁ ଆର ଏହି ଅଫିସିଆଲ ୱେବସାଇଟ୍ଟା ଓପନ୍ ହୋଇଯିବ। କ'ଣ କେମିତି କରିବା, ରେଜିଷ୍ଟ୍ରେସନ୍ କରିବା, କେମିତି ଆମର ଟିକେଟ୍ଟି ପାଇପାରିବା ସେ ବିଷୟରେ ଜାଣିବା। କେବଳ ଏଇଟା ଓଡ଼ିଶାରେ ହିଁ ହେଇପାରିବ, ବାହାରେ କେଉଁଠି ହେଇପାରିବନି। ଓଡ଼ିଶାର ଯେକୌଣସି ଜିଲ୍ଲାରେ ଆପଣ ଏହାକୁ ଆପ୍ଲିକେବୁଲ୍ କରିପାରିବେ। ଦେଖନ୍ତୁ, ନ୍ୟୁ ରେଜିଷ୍ଟ୍ରେସନ୍ ଦେଖନ୍ତୁ, "Please select a relevant option below." Below ଅପସନ୍ରୁ ଯେଉଁଟା ହେଲେ ଗୋଟେ ଚୁଜ୍ କରିବା। ଯଦି ଆପଣ ନୂଆ ରେଜିଷ୍ଟ୍ରେସନ୍ କରୁଛନ୍ତି, ରେଜିଷ୍ଟ୍ରେସନ୍ କରିପାରିବେ। ଦେଖନ୍ତୁ, "Do you have central registration number?" ଯଦି ସେଣ୍ଟ୍ରାଲ ରେଜିଷ୍ଟ୍ରେସନ୍ ନମ୍ବର ଅଛି ଆପଣଙ୍କ ପାଖରେ, ଆପଣ ସେଣ୍ଟ୍ରାଲ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣ ମଧ୍ୟ ଟିକେଟ୍ଟିକୁ କରିପାରିବେ। ଓକେ, ଦେଖନ୍ତୁ ଏଠି ଲେଖା ହେଇଛି ଗୋଟେ, ଦେଖନ୍ତୁ, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ଏହା ମାନେ ଆମର ଯେଉଁ ଲାଇନରେ ଭିଡ଼ ହେଉଛି, ଲୋକ ବହୁତ ଘଣ୍ଟା ଘଣ୍ଟା ଧରି ଖରାରେ ଠିଆ ହେଉଛନ୍ତି, ବହୁତ ସାରା ଲୋକଙ୍କର ସମୟ ନଷ୍ଟ ହେଉଛି, ସେଥିପାଇଁ ତାକୁ ମୁକ୍ତି ପାଇବା ପାଇଁ ଏହି ନୂଆ ସିଷ୍ଟମଟି ଓପନ୍ ହୋଇଛି। ଓକେ, ଏଠି ଦେଖନ୍ତୁ ତାଙ୍କର ନମ୍ବର ରହିଛି, ଏଇ ମାଧ୍ୟମରେ ବି ଆପଣ କଲ୍ କରିପାରିବେ। ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ ଫାଇନାଲି ଆପଣ କ୍ଲିକ୍ କରିବେ। କିଛି ଜିଲ୍ଲାର ମେଡ଼ିକାଲ ଏମିତି ଅଛି ଯାହାକି ଏବେ ଯାଏଁ ରେଜିଷ୍ଟ୍ରେସନ୍ ହେଇନି, ଆଉ କିଛି ଦିନ ପରେ ଏହା ନୂଆ ଓପନ୍ ହେଇଛି, କିଛି ଦିନ ପରେ ଏହା ଅପଡ଼େଟ୍ ହେଇଯିବ। ଓକେ, ହସ୍ପିଟାଲ ନାଁ ଗୁଡ଼ିକ ଅପଡ଼େଟ୍ ହେଇଯିବ। କିଛି ଆମର ଡିଷ୍ଟ୍ରିକ୍ଟ ଗୁଡ଼ିକର ହସ୍ପିଟାଲ ନାଁ ଅପଡ଼େଟ୍ ହେଇନି, ଆଗକୁ ହୋଇଯିବ। ଦେଖନ୍ତୁ, ଏଠି ରହିଲା ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରୋସେସ୍। କେମିତି ରେଜିଷ୍ଟ୍ରେସନ୍ କରିବା ସେ ବିଷୟରେ ଶିଖିବା। ଅନଲାଇନ୍ ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ଡିପାର୍ଟମେଣ୍ଟ ଭିଜିଟ୍ ଡିଟେଲ୍ସ, କେଉଁ ଡିପାର୍ଟମେଣ୍ଟରେ ଦେଖେଇବେ ସେଇ ବିଷୟରେ ଜାଣିବା। କେଉଁ ହସ୍ପିଟାଲ ଦେଖେଇବେ ନା, ଦେଖନ୍ତୁ ହସ୍ପିଟାଲ ଅଛି ଏଇଠି। ଦେଖନ୍ତୁ ଅଛି କ୍ୟାନ୍ସର, କଟକ କ୍ୟାନ୍ସର ମେଡ଼ିକାଲ ଅଛି, ଆଚାର୍ଯ୍ୟ ହରିହର Post Graduate Institute of Cancer, Cuttack. Okay, cancer Cuttack cancer medical ଅଛି, ଭୀମ ଭୋଇ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ବଲାଙ୍ଗୀର, ଏ ଦୁଇଟା ମେଡ଼ିକାଲ କଲେଜ ଅଛି। ଆଉ କ୍ୟାପିଟାଲ ହସ୍ପିଟାଲ ଅଛି, ବଲାଙ୍ଗୀରର ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଛି। ଏଗୁଡ଼ା ସବୁ DHS ଯେଉଁ ଲେଖା ହେଇଛି, ବୌଦ୍ଧ ଲେଖା ହେଇଛି, ଭଦ୍ରକ ଲେଖା ହେଇଛି, ଏଗୁଡ଼ା ସବୁ ଡିଷ୍ଟ୍ରିକ୍ଟ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟରେ ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁ ସବୁ ଡିଷ୍ଟ୍ରିକ୍ଟର ବଡ଼ ମେଡ଼ିକାଲ ଗୁଡ଼ିକର ନେମ୍ ହିଁ ଅଛି, ବଡ଼ ବଡ଼ ମେଡ଼ିକାଲ ଗୁଡ଼ିକର। ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟର ସବୁ ମୁଖ୍ୟ ଚିକିତ୍ସାଳୟ ଗୁଡ଼ିକ ନାଁ ଅଛି। ଦେଖନ୍ତୁ, କନ୍ଧମାଳ, କେନ୍ଦ୍ରାପଡ଼ା, ଓକେ, କୋରାପୁଟ, ଖୋର୍ଦ୍ଧା, ଖୋର୍ଦ୍ଧା ଲେଖା ହେଇଛି, ନବରଙ୍ଗପୁର, ନୟାଗଡ଼, ପୁରୀ, ରାୟଗଡ଼ା, RGH Rourkela. ଦେଖନ୍ତୁ, ଏଠି ଗୋଟେ ମେଡ଼ିକାଲ କଲେଜ ଅଛି ସୁନ୍ଦରଗଡ଼ର, ବ୍ରହ୍ମପୁର ଗୋଟେ ଅଛି। ଦେଖନ୍ତୁ ଏଇଠି ସମ୍ବଲପୁର ରହିଛି। ଯାହା ବି ଆପଣ ମେଡ଼ିକାଲ ଥିବେ ଚୁଜ୍ କରିଦେବେ। ମୁଁ ଏଠି ଫାଇନାଲି ମନେକର ପୁରୀ ଚୁଜ୍ କରିଦେଲି। ପୁରୀ ଚୁଜ୍ କରିଦେଲା ପରେ ଆପଏଣ୍ଟମେଣ୍ଟ ଆଜି ତ ନେଇ ହେବନି, ଆସନ୍ତାକାଲି କି ଆପଣ ଯେଉଁ ତାରିଖ ନେବେ ଏଠି ଆପଏଣ୍ଟମେଣ୍ଟ ଦେବେ। ମନେକର ମୁଁ 28 ତାରିଖ ନେବି, ଆଜି ମୁଁ 30 ତାରିଖ ଯିବି, 30 ସେପ୍ଟେମ୍ବର ଦେଇଦେଲି। ଦେଖନ୍ତୁ କେଉଁ ଡିପାର୍ଟମେଣ୍ଟରେ ଦେଖେଇବେ ଆପଣ ସେହି ଅଛି। ଦେଖନ୍ତୁ, ଡେଣ୍ଟାଲ ଅଛି, RRB unit ଅଛି, dental one, dental dressing, paediatric unit ଏଇଟା ଗୋଟେ ଅଛି। ମେଡ଼ିସିନ ଅଛି, ଜେନେରାଲ ମେଡ଼ିସିନ ଅଛି, ଜେନେରାଲ ମେଡ଼ିସିନ OPD ବି ଅଛି। ମେଲ୍ ଫିମେଲ୍, ଜେନେରାଲ ମେଡ଼ିସିନ ମେଲ୍ଙ୍କ ପାଇଁ ଆଉ ଜେନେରାଲ ମେଡ଼ିସିନ ଫିମେଲ୍ଙ୍କ ପାଇଁ। ଓକେ, ଆଉ OPD ମଧ୍ୟ ଅଛି, ସମସ୍ତଙ୍କ ପାଇଁ ଅଛି। ଜେନେରାଲ ମେଡ଼ିସିନ ଯାହା ବି ଆପଣ ଦେଇଥିବ। ସର୍ଜରୀ ଦେଖନ୍ତୁ, ଜେନେରାଲ ସର୍ଜରୀ ବହୁତ ସାରା ଅଛନ୍ତି, ଫିମେଲଙ୍କ ପାଇଁ ଅଛି, OG ଅଛି, ସୁଗାର ୟୁନିଟ୍ ଅଛି, ଜେନେରାଲ ସର୍ଜରୀ ୟୁନିଟ୍ ଅଛି, ହେଲ୍ଥ ଅଛି, ମେଣ୍ଟାଲ ହେଲ୍ଥ ପାଇଁ ଅଛି।
ଓକେ, ଦେଖନ୍ତୁ, ସ୍କିନ୍ ଆପଣ ଯଦି ମୁଁ ସ୍କିନ୍ ଡିଜିଜ୍ ପାଇଁ ଏଠି ଇଏ କରିଦେଲି ନା। ଟାଇମ୍ ଦେଖନ୍ତୁ, ସିଲେକ୍ଟ ଟାଇମ୍ ସଦାବେଳେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କେତେ? 8ଟାରୁ 12ଟା, ସକାଳ 8ଟାରୁ ଦ୍ୱିପହର 12ଟା, ନହେଲେ ଦିନ ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହୁଛି। ଓକେ, ମୁଁ 8ଟାରୁ 12ଟା ଭିତରେ କରିଦେଲି। ଦେଖନ୍ତୁ, ଆଭେଲେବୁଲ୍ ଡକ୍ଟରଙ୍କ ନାଁ ବି ପଳେଇ ଆସିବ। ଓକେ, ମୁଁ ମେଡ଼ିସିନ ଇଏ କରିଦେଉଛି। ଡକ୍ଟର କେହି ଆଭେଲେବୁଲ୍ ରହିବେନି ନା? 27। ଏଠି ଆଭେଲେବୁଲ୍ ଡକ୍ଟରଙ୍କ ନାମ ମୋ ନେମ୍ ପଳେଇ ଆସିବ। ନେଟୱାର୍କ ଇସ୍ୟୁ ଲାଗି ଆସିପାରୁନି, କିନ୍ତୁ ଏଇଠି ଦେଖିବେ, ଏଇଠି ଦେଖେଇବି ଜୁମ୍ କରିକି ନା, ଏଠି ଡକ୍ଟରଙ୍କ ନାଁ ମଧ୍ୟ ପଳେଇ ଆସିବ। ଓକେ, ତାପରେ ଡକ୍ଟରଙ୍କ ନାଁ ମଧ୍ୟ ପଳେଇ ଆସିବ। ତାପରେ ପେସେଣ୍ଟ ଡିଟେଲ୍ସ ବି ଆପଣ ଏଠି ଫିଲ୍ଅପ୍ କରିପାରିବେ। ଯେମିତିକି ଆପଣଙ୍କ ନାଁ ଥିବ ରାମ, ହରି, ଯାହା ବି ଥିବ ଆପଣଙ୍କ ନାଁ ଏଠି ଫିଲ୍ଅପ୍ କରିବେ। ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍। ଯେମିତି ମୁଁ ଲେଖିଦେଲି ଅମର ପ୍ରଧାନ। ଆପଣ ଟାଇଟେଲଟି ତଳେ ରହିବ, ଲାଷ୍ଟ ନେମ୍ ଯାହା ଥିବ ତଳେ ରହିବ, ଆଉ ଉପରେ ଆପଣଙ୍କ ଫାର୍ଷ୍ଟ ନେମ୍ ରହିବ। ଓକେ, ମିଡ଼ିଲ୍ ନେମ୍ ଥିବ ଆପଣ ଦେବେ, ନହେଲେ ନାହିଁ। ଏଜ୍ ଦେବେ, ନହେଲେ ଡେଟ୍ ଅଫ୍ ବାର୍ଥ ଦେବେ। ଏଜ୍ ଦେବେ, ଏଜ୍ ଆପଣଙ୍କୁ ଯାହା ଥିବ ନା ମୋତେ ଯାହା ଥିବ 23, 24, 25 ଯାହା ଥିବ ଦେଇ ଦେବେ। ଓକେ, 24 ବର୍ଷ ଦେଇଛି। ଇୟର୍ ବି ଇୟର୍ସ ଦେଇଛି, ଆପଣ ଇୟର୍ ବି ମଧ୍ୟ ଦେଇପାରିବେ। ଡେଟ୍ ଅଫ୍ ବାର୍ଥ କରିକି ଡେଟ୍ ଅଫ୍ ବାର୍ଥ ମଧ୍ୟ ଏଠି ସିଲେକ୍ଟ କରିକି ଦେଇପାରିବେ। ଓକେ, ଏଠି ଏଜ୍ କେତେ ମୁଁ ଦେଇଦେଇଛି। ଜେଣ୍ଡର ନିହାତି ଫିଲ୍ଅପ୍ କରିବେ, ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଯାହା ବି ଥିବ ଆପଣଙ୍କର ଫିଲ୍ଅପ୍ କରିବେ। ମେଲ୍ ଏଠି ଫିଲ୍ଅପ୍ କଲି। ଫାଦରଙ୍କ ନାଁ ଦେବେ ଯାହା ବି ଥିବ। ଫକୀର ପ୍ରଧାନ ଦେଇଦେଲି। ଦେଖନ୍ତୁ, ଆଉ ଯେଉଁଗୁଡ଼ାକର ଏଇ ରେଡ଼୍ ମାର୍କ, ରେଡ଼୍ ଷ୍ଟାର୍ ଗୁଡ଼ା ଅଛି, ଦେଖିବାକୁ ଚାହିଁବି, ରେଡ଼୍ ଷ୍ଟାର୍ ଗୁଡ଼ା ଅଛି, ସେଇଗୁଡ଼ାକ ଆମର ଫିଲ୍ଅପ୍ କରିବା କମ୍ପଲସରି। କିନ୍ତୁ ଯେଉଁଗୁଡ଼ାକରେ ନାହିଁ, ସେଟା ଆଧାର ନମ୍ବର ଦେବା କମ୍ପଲସରି ନାହିଁ। କଣ୍ଟ୍ରି ନିହାତି ଦେବେ, କଣ୍ଟ୍ରି ଇଣ୍ଡିଆ, ଓଡ଼ିଶା ପଡ଼ିଗଲା। ହାଉସ୍ ନମ୍ବର ଆଉ ଦେବା ଦରକାର ନାହିଁ। ଆଡ୍ରେସ୍ ଯାହା ବି ଦେବେ। ମୁଁ କେଉଁଠି ଦେଖେଇ କରିବି କହିଥିଲି ନା ପୁରୀ, ପୁରୀ ବଳିଆ ପଣ୍ଡା, ପୁରୀ। ଆପଣ ଆଡ୍ରେସଟା ଦେବେ। ତାପରେ ଏଠି ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିବେ। କେଉଁଠି, କେଉଁ ଡିଷ୍ଟ୍ରିକ୍ଟ ନା ପୁରୀ, ପୁରୀ ଡିଷ୍ଟ୍ରିକ୍ଟ ହିଁ ସିଲେକ୍ଟ କରିବେ। ଭିଲେଜ ନାଁଟା ଲେଖିବେ, ଯାହା ଥିବ ଭିଲେଜ ନାଁଟା ଆପଣଙ୍କର ଲେଖିବେ। ଓକେ, ପିନ୍କୋଡ଼୍ ମଧ୍ୟ ଏଠି ଫିଲ୍ଅପ୍ କରିବେ। ପିନ୍କୋଡ଼୍ ଯାହା ବି ଥିବ, ଏରା କିଛି ଆବଶ୍ୟକ ନାହିଁ, କିନ୍ତୁ ମୋବାଇଲ୍ ନମ୍ବରଟା ଫିଲ୍ଅପ୍ କରିବେ। ମୋବାଇଲ୍ ନମ୍ବର ଯାହା ବି ଆପଣଙ୍କ ଥିବ, 45789, ଯାହା ବି ଥିବ ଆପଣଙ୍କ ମୋବାଇଲ୍ ନମ୍ବର, ତାହା ଆପଣ ଇଏ କରିଦେବେ, ଫିଲ୍ଅପ୍ କରିଦେବେ। ଓକେ, କରିଦେବେ। I hold the above mention mobile number, ଭୁଲ ନମ୍ବର ଦେଇଥିଲି, ସେଥିପାଇଁ ଆସିଲା ନାହିଁ। ତାପରେ ଏଠି କ୍ୟାପଚା ଯାହା ଥିବ କ୍ୟାପଚାଟିକୁ ଏଣ୍ଟର କରିଦେବେ। ଏଠି ଅଛି ଯେମିତି TKWI6P, capital P ଅଛି, ଦେଖି କ୍ୟାପିଟାଲ ଦେଖିକି କରିବେ। ଡବ୍ଲୁଟା ମଧ୍ୟ ହିଁ କ୍ୟାପିଟାଲ ଅଛି। ଡବଲଟା ମଧ୍ୟ କ୍ୟାପିଟାଲ ଅଛି। ଦେଲା ପରେ ଏଠି ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଓକେ, ଦେଖନ୍ତୁ, ଏଠି ଡକ୍ଟର ନାଁ ବି ଶୋ କରିଗଲା। ଦେଖନ୍ତୁ, ଡକ୍ଟରଙ୍କ ନେମ୍ ମଧ୍ୟ ଶୋ କରିଗଲା। ଯେଉଁ ଡକ୍ଟରଙ୍କ ନାଁ ଦେଖିବେ, ସେଇ ଡକ୍ଟରଙ୍କ ନାଁ ମଧ୍ୟ ଶୋ କରିଗଲା। ଓକେ, ଡକ୍ଟରଙ୍କ ନାଁ ଦେଖନ୍ତୁ। ଏଠି କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଆପଣ ଏଠି ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ ଆସିବ ଭାରି। ଓକେ, ଫାଇନାଲି ରେଜିଷ୍ଟର ହୋଇଗଲା। ଓକେ, ଦେଖନ୍ତୁ, ନମ୍ବର ବି ପଳେଇ ଆସିଲା, ନମ୍ବର ବି ଏଠି ପଳେଇ ଆସିଲା। ଦେଖନ୍ତୁ, ଏଠି ସବୁ ଡିଟେଲ୍ସ ପଳେଇ ଆସିଲା। ଆପଣ ଯାହା ଯାହା ଫିଲ୍ଅପ୍ କରିଥିଲେ, ନମ୍ବର ବି ପଳେଇ ଆସିବ, ମୋବାଇଲ ନମ୍ବର, ସବୁ ଯାହା ବି ଡିଟେଲ୍ସ ଫିଲ୍ଅପ୍ କରିଥିଲେ ତା ସବୁ ପଳେଇ ଆସିଲା। ଦେଖନ୍ତୁ, ତଳକୁ ଯିବା। ଏଠି ତାପରେ ଲେଖିବେ ହସ୍ପିଟାଲ ନେମ୍ ଯାହା ଥିବ, କ'ଣ ଆପଣ ଯାହା ହସ୍ପିଟାଲ ନାଁ ଦେଇଥିବେ, ତାହା ଦେଇଦେବେ। ଓକେ, ଯାହା ନାଁ ଥିବ, ପୁରୀ ଦେଇଦେଲି। ଆଉ ଏଠି ଆଭେଲେବୁଲ୍ ଭିଜିଟ୍ 29, ସିଲେକ୍ଟ ଡେଣ୍ଟାଲ ନାହିଁ, ମେଡ଼ିସିନ ମେଲ୍, ଓପି ଟାଇମ୍ ଏତିକି, ଆଭେଲେବୁଲ୍ ଡକ୍ଟରଙ୍କ ନାଁ ପଳେଇ ଆସିବ। ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ଓକେ, ତାପରେ ଏଠି ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରିକି ପ୍ରିଣ୍ଟେଡ଼ ଦେଖନ୍ତୁ, ଆସିଯିବ ଏବେ। ସ୍କାନର ମଧ୍ୟ ଏଠୁ ଇଏ କରି ସ୍କାନର ଅପସନ୍ କ୍ଲିକ୍ କରିକି ଦେଖନ୍ତୁ, ଦେଖୁଛି, ସ୍କାନର ଅପସନ୍ କ୍ଲିକ୍ କରିକି ଆପଣ ସ୍କାନରଟା ମଧ୍ୟ ଫଟୋ ଉଠାଇ ପାରିବେ। ନହେଲେ ଗୋଟେ ଯେଉଁ ପ୍ରିଣ୍ଟ ଅପସନ୍ ଅଛି, ପ୍ରିଣ୍ଟରେ ଆପଣ ପ୍ରେସକ୍ରିପସନ୍ଟା ପାଇଯିବେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି କେମିତି ପ୍ରେସକ୍ରିପସନ୍ଟା ପାଇବେ। ନିଶ୍ଚୟ ସ୍କ୍ରିନସଟ୍ ମାରିଦେବେ, କାହିଁକିନା ମୋବାଇଲରେ ସେ ସପୋର୍ଟ ନେଉନି। ଆପଣ ସେଠି କେଉଁଟା ନେଇକି ଦେଖେଇଲେ ଆପଣଙ୍କୁ ସେଠି ପ୍ରେସକ୍ରିପସନ୍। ଦେଖନ୍ତୁ, ଏଠି ପ୍ରେସକ୍ରିପସନ୍ଟା ଜେନେରେଟ୍ ହେଇଯାଇଛି। ଦେଖନ୍ତୁ, ଯେମିତି ଆପଣ ପ୍ରେସକ୍ରିପସନ୍ ବନଉଥିଲେ, ସେମିତି ପ୍ରେସକ୍ରିପସନ୍ ବନିଯାଇଛି। ନେମ୍, ଆଡ୍ରେସ୍ ସବୁ ସବୁ ଇଏ ହେଇକି ଅଛି। ରୁମ୍ ନମ୍ବର ମଧ୍ୟ ଲେଖା ହେଇଛି, ଜେନେରାଲ ମେଡ଼ିସିନ ଲେଖା ହେଇଛି, ଟୋକନ ନମ୍ବର ଲେଖା ହେଇଛି। ଏ ସ୍କାନର ଅଛି, ସ୍କାନରଟାକୁ ମଧ୍ୟ ସ୍କାନ୍ କରିକି ଆପଣ ପ୍ରେସକ୍ରିପସନ୍ଟି ପାଇପାରିବେ। ଏଇଟାକୁ ନେଇକି ନିୟର ଯେଉଁଠି ଥିବ ପ୍ରିଣ୍ଟ ମେସିନ୍, ସେଠି ପ୍ରିଣ୍ଟ ଆଉଟ୍ ବାହାର କରିକି ଆଣିପାରିବେ। ଓକେ, ମୁଁ ସ୍କ୍ରିନସଟ୍ ମାରିଦେଇଛି, କାହିଁକିନା ସପୋର୍ଟ ନେଲାନି ବୋଲି। ଆପଣ ଆଣିପାରିବେ। ଓ ଓକେ, ଆଉ ଡକ୍ଟରଙ୍କ ନାଁ ବି ମଧ୍ୟ ଏଠି ଶୋ କରିବ। ଯଦି ଆପଣଙ୍କୁ ଭିଡ଼ିଓଟି ବହୁତ ମାତ୍ରାରେ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।